ଅଭିଯୁକ୍ତମାନକୁ ନେଇକରି ବଲାଙ୍ଗୀର ପୁଲିସ ସିନ୍ ରିକ୍ରିଏସନ୍ କଲା ସମିଆଥି ବଲାଙ୍ଗୀର ସହରର ନରସିଂହ ମନ୍ଦିର ଗଲି ରାଜମନ୍ଦିର ହୋଟେଲ ଆଘେ ଖୋବ୍ ଭିଡ୍ ଦେଖବାର୍ ଲାଗି ମିଲିଥିଲା। ଗିରଫ ହେଇଥିବାର ଦୁଇ ଜଣ ଅଭିଯୁକ୍ତ ବିଟୁ ଓରଫ ସରୋଜ ପାଣିଗ୍ରାହୀ ଆର୍ ପ୍ରେମ ସାହୁକେ କେନ୍ତା କରି ଛୁରା ମାଡ଼ କରିଥିଲେ, ଘଟଣାସ୍ଥଳ ଥି ପରଛା ପରଛା ପୁଲିସ ଆଘେ କହିଛନ୍ ଅଭିଯୁକ୍ତମାନେ। ଶୀତଳଷଷ୍ଠୀ ମହୋତ୍ସବ ସମିଆଥି ଏନ୍ତା ଗୁଟେ ଘଟଣା ସାରା ସହରକେ ଚହଲେଇ ପକେଇଥିଲା। ସହରର ନରସିଂହ ମନ୍ଦିର ଗଲିନେ ଗଲା 23 ତାରିଖ ରାତିର ଶେଷ ପହର ବେଲକେ ଦୁର୍ବୃତ୍ତମାନେ ଗେଟ୍ ସରୋବର ପଡ଼ାର ବିଟ୍ଟୁ ଆର୍ ତାକର ସାଙ୍ଗ କନ୍ଦପାଲି ପଡ଼ାର ପ୍ରେମ ସାହୁକେ ଅନମୁନସିଆ ଭାବେ ଛୁରା ମାଡ଼ କରିଥିଲେ। ଘଟଣାଥି ବିଟ୍ଟୁଙ୍କର ମୃତ୍ୟୁ ଘଟିଥିଲା। ଗୁରୁତର ଭାବେ ରକତ ଝୋଲଖୋଲ ହେଇଯାଇଥିଲେ କନ୍ଦପାଲି ପଡ଼ାର ପ୍ରେମ ସାହୁ। ଇ ମାମଲାଥି ବଲାଙ୍ଗୀର ପୁଲିସ ଦୁଇ ଜଣକେ ଗିରଫ କରି ଆଏଜ୍ ସିନ୍ ରିକ୍ରିଏସନ୍ କରିଛି।